ଟେକ୍ସଚରଟା କେମିତି ଦେଖାଯାଉଛି? ଭଲ ହେଇଥିବ ବୋଲି ଲାଗୁଛି। ଦେଶୀ ଭାଇ, ମୋର ଜୀବନ ଥିବା ଯାଏ ଯେତେବେଳେ ବି ଏପଟରେ ମୁଁ ଯିବା ଆସିବା କରିବି, ଏ ଶଳା ହୋଟେଲ ରହିବିନି। ମନେ ରଖିଥିବ ସମସ୍ତେ, ପ୍ରିନ୍ସ ହୋଟେଲ, ପ୍ରିନ୍ସ ରେଷ୍ଟୁରାଣ୍ଟ ଲେଖିଦେଇଛି ଶଳା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ହେଉଛି ସମୟ 12ଟା। ତ ମୁଁ ଅଫିସରୁ ଆକ୍ଚୁଆଲି ଘରକୁ ଯାଉଛି ଏବେ। ଆକ୍ଚୁଆଲି ଆମକୁ ଆଜି ଭୁବନେଶ୍ୱର ବାହାରିବାକୁ ଅଛି। ତ ଯେହେତୁ ନେକ୍ସଟ 2 ଡେଜ୍ ଆମର ଅଫ୍ ଅଛି, ତ ସେଥିପାଇଁ କିଛି କାମ ବି ଥିଲା ଘରେ, ତ ସେ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ବାହାରୁଛୁ ଆଜି ଘରକୁ। ସେଥିପାଇଁ ମୁଁ ଅର୍ଲି ଟିକେ ପଳେଇ ଆସିଲି ଅଫିସରୁ। ତ ଏବେ ଆକ୍ଚୁଆଲି ଯିବି, ଏବେ ଟିକେ ପେଟ୍ରୋଲଟା ଭରିଦେବି। ପେଟ୍ରୋଲ ଭରି ସାରିଲା ପରେ ଫିର୍ ଘରକୁ ଯିବି, ପୁଣି ବର୍ଷାଙ୍କୁ ପିକ୍ କରିକି ପୁଣି ଆମେ ରିଟର୍ନ ସାଙ୍ଗେ ସାଙ୍ଗେ ଆସିବୁ। ଦେଖନ୍ତୁ, ଖରା ହେଲାଣି, ମୁଁ ଜ୍ୟାକେଟ୍ ଏବେ ଯାଇ ଖୋଲିନି। ଆଉ ଖରା ହେଲାଣି ଏପଟେ, ତ ଗରମ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ମର୍ଣ୍ଣିଂରେ ଟିକେ ଶୀତ ରହୁଛି, କିନ୍ତୁ ଏବେ 12ଟା ବେଳେ ତ ଓଭିୟସଲି ଖରା ହିଁ ହେଇଗଲାଣି। ତ ଚାଲନ୍ତୁ ଯିବା, ଆଜି ରାସ୍ତାରେ କ'ଣ କେମିତି ଆମ ଟାଇମ୍ କଟୁଛି। ତ ଏଥର ଆକ୍ଚୁଆଲି ମୋତେ ଟିକେ ଧୀରେ ଯିବାର ଅଛି। ଆଗଥରକ ଆସିଲା ବେଳକୁ ଗୋଟେ ପେନାଲ୍ଟି ଲାଗିଯାଇଥିଲା ଓଭର ସ୍ପିଡ଼ର 2000 ଟଙ୍କାର। ଏବେ ତ ଓଡ଼ିଶାରେ ଆମର ବହୁତ ପେନାଲ୍ଟି ଲଗାଉଛନ୍ତି। ମାନେ 100 ଲିମିଟ୍ ଥିଲା ଆମର, ସେଠି ଦେଖାଉଥିଲା 109ରେ ମାନେ ଗାଡ଼ି ଚାଲିଥିଲା, ତ ପେନାଲ୍ଟି ଲାଗି। ସେଥିପାଇଁ ଭାବୁଛି ଟିକେ ଧୀରେ ଧୀରେ ଯିବା, ଯାଇକି ଦେଖିବା କ'ଣ କେତେବେଳେ ପହଞ୍ଚୁ। ଆଉ ଖିଆପିଆ ତ ଏବେ ଯାଇ କିଛି ହେଇନି, ବର୍ଷା ବି କିଛି ଖାଇନଥିବେ ମୁଁ ଜାଣିଛି। ତାଙ୍କୁ କହିଦେଇଥିଲି ଜଲ୍ଦି ଟିକେ ପ୍ୟାକ୍ କରିଦେବା, ଆମେ ବାହାରି ଯିବା, କେଉଁଠି ଯାଇ ଖାଇଦେବା। କିନ୍ତୁ ତାଙ୍କର ତ ସେ ଆଦତ, ସେ ମଜବୁର ଥିବେ, ସେ କିଛି କରିନଥିବେ ଏଇନା। ଚାଲନ୍ତୁ ଦେଖାଉଛି ଘରେ ସେମିତି ଯେମିତି ପଡ଼ିଥିବ ସେମିତି, ରେଡ଼ି ହେଇନଥିବେ ବିଲକୁଲ ସେମାନେ, ସରି ସେ। ତ ଚାଲନ୍ତୁ ତାଙ୍କୁ ବାହାର କରିକି ଆମେ ଯିବା, ପୁଣି ବାଟରେ କେଉଁଠି ଗୋଟେ ରହିକି କ'ଣ ଖିଆପିଆ କରିବାକୁ ପଡ଼ିବ, ପହଞ୍ଚିବା ଯାଇକି। ଆଉ ପୁଣି ଯାଇକି କାମ ସାରିକି ଆମକୁ ପୁଣି ମଣ୍ଡେ ପୁଣି ରିଟର୍ନ କରିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ କାଫି ଦିନ ହେଇଗଲା ମାନେ ବ୍ଲଗ୍ ଆସିପାରୁନି କି ସେମିତି ଟାଇମ୍ ହିଁ ମିଳୁନି, ମୌକା ହିଁ ମିଳୁନି ବ୍ଲଗ୍ ସୁଟ୍ କରିବା ପାଇଁ। ତ ଏବେ ଯେହେତୁ ଭୁବନେଶ୍ୱର ଯାଉଛୁ, ଗୋଟେ ରୋଡ଼ ଟ୍ରିପ୍ ଆମର ହେଇଯିବ, ଭାବିଲି ଗୋଟେ ବ୍ଲଗ୍ ବି ସୁଟ୍ ହେଇଯିବ। ତ ଚାଲନ୍ତୁ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲକୁ ଟିକେ ଯଦି ପାରିବେ ସବସ୍କ୍ରାଇବ୍ କରିଦେବେ। ଆଉ ତ ଚାଲନ୍ତୁ ଯିବା, ଏବେ ପେଟ୍ରୋଲ ପକେଇକି ଘରକୁ ଯିବା। ଆଉ ଗୋଟେ ହୋଟେଲ ମିଳିଯାଇଛି ଆମକୁ, ପ୍ରିନ୍ସ ରେଷ୍ଟୁରାଣ୍ଟ। ବହୁତ ଖୋଜିଲା ପରେ ଗୋଟେ ଫାଇନାଲ୍ ଆସି ରହିଗଲୁ ଗୋଟେ ରେଷ୍ଟୁରାଣ୍ଟରେ ନା। ଭୋକ ହିଁ ପ୍ରବଳ ହେଲାଣି, ପେଟରେ ଚୁହା ଦୌଡ଼ିଲାଣି ମୋର। ମୁଁ ପେଟକୁ ଆଉଁସି ଆଉଁସି ଗାଡ଼ି ଚଲାଉଥିଲି
3ଟା ହେଲାଣି।
ନା। ଅପେକ୍ଷା ପରେ ସାଲାଡ଼ଟା ଆସି ପହଞ୍ଚିଲା। ମ୍ୟାଡ଼ାମ୍ ତାକୁ ଚରିଲେଣି, ଏତେ ଭୋକ।
ଭୋକ କଲାଣି।
ହଁ, ପାଣି ବୋଟଲ ସାଙ୍ଗେ କାକୁଡ଼ି ପିଆଜ ଖାଇକିରି ପଳେଇ ଚାଲ।
ଯୋଉ କ'ଣ ଟମାଟୋ ଗାଜର ତମର।
ଆଚ୍ଛା, କାକୁଡ଼ିଟା ତମର।
କାକୁଡ଼ି ପିଆଜ ମୋର।
ଆଚ୍ଛା।
ଅଧା ଅଧା କଣ କରିଦବ।
ହଁ, ତମ ମନକୁ ଆଉ ରଖ ବେ, ଖାଇଲା ବେଳେ ଖାଇବ। ତାହେଲେ ମୁଁ ଏବେ ଖାଲି ପାଟିରେ ଖାଇବା ପାଇଁ ମଗେଇଛେ ନା କ'ଣ? ହଁ, ତମର ଆଉ ଗୋଟେ ମଗେଇଲନି ଯଦି ଖାଇବା କଥା ଖାଲି ପାଟିରେ।
ଆଗୁଆ କାହିଁ ଦଉଥିଲେ?
ବହୁତ ଲେଟ୍ କରୁଛନ୍ତି ନା।
ଦେଶୀ ଚିକେନ ତ ଡେରି।
ହଁ।
ଦେଶୀ ଚିକେନ ତ ଡେରି କରିବେ ବୋଧେ।
ଦେଶୀ ଚିକେନ୍ ତ ହେଇକି ହେଇଥିବ। ଆମେ ଆକ୍ଚୁଆଲି ଦେଶୀ ଚିକେନ୍ ମଗେଇ ଦେଇଛୁ, କହିଛି ଖାଇଲା ପରେ ପଇସା ଦବ। ଦେଶୀ ଚିକେନ୍ ହେଇଥିବ, ହେଇନି, ଆମେ ତ ଜାଣିପାରିବାନି ବୋଧେ।
ମଗଉଥିଲ, ମନା କରୁଛି।
କାହିଁକି? ଆଉ ତମେ ସାଦା ପ୍ଲେଟ୍ଟା ଖାଇଦଉନ, ମୋର ମୁଁ ଚିକେନଟା ଖାଇଦେବି।
ଭଲ ହେଇଛି, ମୁଁ ମନା କରୁଛି ଏଥିପାଇଁ କାଳେ ଭଲ ହେଇନଥିବ।
ଦେଖିବା, ଟ୍ରାଏ କରିବା। ଏଇଟା ସାଧା ମିଲ୍ରେ ଆମର ଡାଲି, ଏଇଟା କ'ଣ କୋବି ତରକାରୀ ବୋଧେ?
ହଁ, ଏଇଟା ଗୋଟେ କୋବି।
ଏଇଟା କ'ଣ?
ଏଇଟା ମିକ୍ସ ଟାଇପର।
ଏଇଟା ମିକ୍ସ ଭେଜଟା। ଏଇଟା ସୋୟାବିନ୍ କଷା, ଏଠି ଭର୍ତ୍ତା ଗୋଟେ, ବାଇଗଣୀ, ଆଳୁ ଶିମ୍ବ ଭଜା।
ସନ୍ତୁଳାଟା।
ସନ୍ତୁଳାଟା। ଆଉ ଯେମିତିଆ ଦେଶୀ ଖାଇବା ଖୋଜୁଥିଲେ ମିଳିଗଲା, ଆଉ କ'ଣ ନ ଖାଅ। ଦେଶୀ ଚିକେନର ଟେକ୍ସଚରଟା କେମିତି ଦେଖାଯାଉଛି? ଭଲ ହେଇଥିବ ବୋଲି ଲାଗୁଛି। ଦେଶୀ ନା ବ୍ରଏଲର? ହଉ, ମୋର ଏଇଠି ଦେଇଦିଅ ଥାଳି ସାଇଡ଼ରେ।
କଣ୍ଟା।
ହଁ, କଣ୍ଟା ପିସ୍ ଦିଅ ମୋତେ। ହଁ। କ'ଣ ସବୁ ଦେଇଦେବ ନା କ'ଣ?
ଗ୍ରେଭି ନବନି କି?
ହଉ, ଚଳିବ।
ନିଜେ ଖାଇସାରିକି।
ଭାଇ, ମୋର ଜୀବନ ଥିବା ଯାଏ ଯେତେବେଳେ ବି ଏପଟରେ ମୁଁ ଯିବା ଆସିବା କରିବି, ଏ ଶଳା ହୋଟେଲରେ ରହିବିନି। ମନେ ରଖିଥିବ ସମସ୍ତେ, ପ୍ରିନ୍ସ ହୋଟେଲ, ପ୍ରିନ୍ସ ରେଷ୍ଟୁରାଣ୍ଟ ଲେଖିଦେଇଛି ଶଳା। ଶଳା ଏମିତି ପଟି ଚଢେଇଲା। ଖିଆ ପିଆ ତ ସରିଥିଲା, ଆଉ କ'ଣ କରିବା ଆଉ? ମାନେ ଏତେ ବେକାରିଆ ଖାଇବା।
ସମସ୍ତେ କିନ୍ତୁ କମ୍ପ୍ଲେନ କରୁଛନ୍ତି ନା?
ହଁ, ଶଳା ଭାତ ଟାଣ କହିଲା ବେଳକୁ କହୁଛି ହୋଟେଲରେ ଆଉ କ'ଣ ନରମ ଟିକେ କରିପାରିବା, ଘାଣ୍ଟି ଦେବା ତା ବୋଲି କ'ଣ ଚାଉଳ ଦେଇଦେବୁ ଶଳା।
ବହୁତ ହାଇ ପ୍ରାଇସ୍, ମାନେ ଦି ଜଣ।
ଭାଇ, ଦେଶୀ ଚିକେନରେ ଆମେ ଗୋଟେ ଦେଶୀ ଚିକେନ ମଗେଇଥିଲୁ, ଗୋଟେ ପ୍ଲେଟ୍, ମାନେ 5 ପିସ୍ ଗଣି ଗଣି ଥିଲା, ତା ଦେହରୁ ଦିଟା ଯାକ ପଞ୍ଜରା ପିସ୍ ଶଳା ପଡ଼ିଯାଇଥିଲା, କଲିଜା ଫଲିଜା ଥିଲା, ସେ ଶଳା ତ ଅସନା ଲାଗେ। ମାନେ ବିଶ୍ୱାସ କରିବେନି, ମାନେ କେତେ ଟଙ୍କା?
କଞ୍ଚା piece ବି ତ ଥିଲା।
450 ଟଙ୍କା ଭାଇ। ମାନେ ଆମେ ଦିଟା ଭେଜ ମିଲ୍ ଖାଇଲୁ, ଗୋଟେ ଗ୍ରୀନ୍ ସାଲାଡ ପ୍ଲେଟ୍ ମଗେଇଥିଲୁ, ଆଉ କ'ଣ ଗୋଟେ ପାଣି ବୋଟଲ ଗୋଟେ, ଆଉ ଚିକେନଟା ଭାଇ 910 ଟଙ୍କା। ମାନେ ଭୁବନେଶ୍ୱରରେ ଆମର ଗୋଟେ ଭଲ ବ୍ରାଣ୍ଡେଡ ରେଷ୍ଟୁରାଣ୍ଟରେ ଯାଇକିରି ମନ ଶାନ୍ତି କରି ଖାଇକି ଆସିବ। ଯୋଉ ଅନଲିମିଟେଡ ଅଛି, କ'ଣ ତା ନା?
ବାର୍ବିକ୍ୟୁ।
ବାରବିକ୍ୟୁ ଅଛି, ତା ଦୁନିଆ ଅଛି ୟାର। ପୁରୀ ବାଇପାସ ରୋଡରେ ଆମର ହୋଟେଲ ଗଦା ଗଦା ହେଇଛି।
ହଁ ବା।
ହଁ, ଆମେ ସେଦିନ ଛୁଆ ମାନେ ଯୋଉ ଯାଇଥିଲେ 7-8 ଜଣ ନା?
କୋଉଠିକି ଯାଇଥିଲେ?
ଏବେ ରାତିରେ ଆମ ଗାଡି କିଣା ଯୋଉଦିନ ହେଇଥିଲା, ଥରେ ଯାଇନଥିଲେ?
ହଁ।
ଭାଇ, ଆମେ 2000 ଟଙ୍କା ବୋଧେ, 2000 ଟଙ୍କାରେ ବିରିୟାନୀ ମନ ଶାନ୍ତି କରିକିରି, ଆଉ କଣ ଚିକେନ ଫିକେନ ବୋଧେ ଆସିଥିଲା, ଚିକେନ କଷା ବୋଧେ।
ମନେ ନାହିଁ ଆଉ ମୋର।
ହଁ, କଣ ଏମିତି ଗୋଟେ ଆସିଥିଲା ଭାଇ, ପେଟ ବାଡେଇକି ଖାଇକି ଆସିଥିଲୁ ଭାଇ, ମୋ ମୁଣ୍ଡ ଖରାପ ହେଇଗଲା ଶଳା ଖାଇଲା ପରେ।
8 ଜଣ ଯାଇଥିଲୁ।
ହଁ, 7-8 ଜଣ ଯାଇଥିଲୁ ଆମେ। ଶଳା ଆମେ ଦି ଜଣ, ଆମକୁ ଏମିତି ଲୁଟିଲା ଭାଇ।
ଯାଇଥିଲେ ଆମେ OD02।
OD02ରେ ନଥିଲା।
OD02 ଯାଇଥିଲେ।
OD02 ଯାଇଥିଲେ ଭାଇ, ଏମିତି ଲୁଟିଲା ଭାଇ। ମନେ ରଖିଥିବ ସମସ୍ତେ, ଯଦି ଭିଡ଼ିଓ କିଏ ଦେଖିବ, ଶଳା ପ୍ରିନ୍ସ ରେଷ୍ଟୁରାଣ୍ଟ, ମାନେ ଖଡ଼ଗପୁର ବାଇପାସ ରୋଡ ଏଇଟା ଆମର ଭୁବନେଶ୍ୱରକୁ NH ଆମର, ଏଇଟା କ'ଣ ମୁମ୍ବାଇ NH ବୋଧେ କହନ୍ତି ନା? ହଁ, ଏଇ କୋଲକାତା ଇଏ NH ଟା ତ ଗୋଟେ ତ ଆଉ। ଶଳା ମନେ ରଖିଥିବ, ଲେଫ୍ଟ ସାଇଡ୍ରେ ପଡୁଛି। ଆମେ ଟୁୱାର୍ଡସ୍ ଭୁବନେଶ୍ୱର ଯାଉଛୁ, ଏଇଟା ଲେଫ୍ଟ ସାଇଡ୍ରେ ପଡୁଛି ଏଠୁ, ମାନେ ଖଡ଼ଗପୁର ଟୁ 100 କିଲୋମିଟର ଆସିଲା ପରେ। ଶଳା ଜମା ରହିବନି ଏଠି। ହଁ, ଏମିତି ପଟି ମାରିବ, ମୋଟା ଶଳା ବଇଛି, ତା ଗୋଷ୍ଠୀ ଠେଙ୍ଗ ଭାଇରେ। ହଉ ଛାଡ଼, କ'ଣ କରିବା ଆଉ, ଯାହା ପେଟ ତ ଭରି ଯାଇଛି, ଆଉ ଖାଇଦେଲେ, ଆଉ କ'ଣ କରିବା ଆଉ।
ଆମକୁ ବି ଭୋକ ବହୁତ ଜୋର
ହଁ, ଭୋକ ବିକଳରେ ଖାଇଦେଲୁ।
ହଁ, ଆମ ଭୋକ ହଉଥିଲା ମାନେ।
ମାନେ ସେ ଏମିତି ନୁହଁ କି ମାନେ ବହୁତ ସ୍ପେଶାଲ, ମାନେ ବହୁତ ବଢିଆ ଟେଷ୍ଟ, ଇଏ ଟେଷ୍ଟ ହେଲେ ଥାନ୍ତା ସେମିତି କିଛି। ଶଳା ସନ୍ତୁଳା ଦେଇଥିଲା, ସନ୍ତୁଳା ସୋୟାବିନ୍ ତରକାରୀ ଭେଜ ମିଲରେ। ଶଳା ଆଜିକାଲି ଆଉ କିଏ ଦଉଛନ୍ତି? ଛୋଟରୁ ଛୋଟ ହୋଟେଲ ବି ଦବନି। ହାତରେ ଗୋଟେ ଶଳା ସ୍ତ୍ରୀ ଲୋକଟା ହାତରେ ଆଣିକି, ହାତରେ କେମିତି ହାତ କରିଛି ଶଳା, ହାତରେ ଆଣିକି ପିଆଜ ଦେଇ ଦଉଛି, କହୁଛି ପିଆଜ ନିଅ। ମୁଁ କହିଲି ନାଇଁ, ମୋର ଦରକାର ନାହିଁ। ସେଗୁଡ଼ା ସବୁ ଭିଡ଼ିଓରେ କରିଦେଇଥିଲେ ଭଲ ହେଇଥାନ୍ତା ଶଳା ନ।
ଗୋଟେ ଭୋକ ହଉଥିଲା ନା, ଆମେ ଖାଇଥିଲୁ। ତାପରେ ଟେବଲ ଗୁଡା ବି ଏମିତି ଟଙ୍ଗଡ ହଉଥିଲା।
ହଁ, ଟେବୁଲରେ ତମେ ଭରା ଦେଇଦେଲ ଭାଇ, ସବୁ ପ୍ଲେଟ୍ ଓଲଟି ପଡ଼ିବ ତଳୁ, ଅନେଇଥିବ ଖାଇବାକୁ। ତାପରେ ଆମକୁ ଏ ବାଟରେ କେବଳ ଗୋଟେ ହୋଟେଲ, ଆମେ ଯୋଉଠି ସ୍ନାକ୍ସ କରୁ, ଜଗନ୍ନାଥ ଗୋଟେ କ'ଣ ସେଠି ଜଗନ୍ନାଥ ସୁଇଟ୍ସ ବୋଲି ଗୋଟେ ଆଗରେ ଅଛି, ତ ସେଇଟା ହିଁ ଭଲ ଲାଗେ ମୋ ହିସାବରେ।
ସୁଇଟ୍ସ।
ଏପଟେ ଯେତେବେଳେ ଯିବ ଏପଟେ ସେଇଟା ଖାଇବ, ତାପରେ ଆମ ମାନେ କଟକ କ୍ରସ୍ କଲା ପରେ ଯାଇକି ଯୋଉଠି ଖାଇବ, ନହେଲେ ଆମର ଭଦ୍ରକ ଯୋଉ ଯାଜପୁର ଫାଜପୁର ଓଡ଼ିଆଣୀ ଫୋଡ଼ିଆଣୀ ଅଛି, ସେଗୁଡ଼ାରେ ଖାଇବ।
ହଁ।
ଭାଇ, ଓଡ଼ିଆଣୀରେ ବି ଆମେ ମାମୁଁ ମାଇଁ ସମସ୍ତେ ଆମେ ଚାରି ଜଣ ଥିଲୁ, ଆମର 2000 ଟଙ୍କା ମାତ୍ର କେତେ ବିଲ୍ ହେଇଥିଲା, 2100 ନା 2200 ଟଙ୍କା। ମାନେ 500 ପ୍ରକାର ଖାଇବା ଚଳା।
ପୁଣି ମଟନ।
ମଟନ ବି ସେ କଙ୍କଡା, ସେ ଦୁନିଆ ପ୍ରକାର ମାଛ, ସାଧା 50 ପ୍ରକାର, ଯେତେ ଖାଇବ ପୁଣି ଅନଲିମିଟେଡ।
ମଟନ।
ଏ ସାଲା ପଚାରି ଯାଇଛି, ଭାତ ରାଇସ୍ ଦେବି ରାଇସ୍, ମୁଁ ଘୋଡ଼ା ଡିମ୍ବ ଦବୁ ସାଲା, ରାଇସ୍ ଦବ। ଆଉ ଛାଡ଼, କଣ କରିବା।
ହଉ, ଖାଇ ତ ଦେଇଛି ଆଉ।
ଖାଇ ତ ଦେଇଛି ଆଉ ମୁଁ ଖାଇ ଦେଇଛି, ମ୍ୟାଡ଼ାମ ଖାଇଲେନି, ତାଙ୍କର ଅଳ୍ପ ସେମିତି ଥାଳି ଥୁଆ ହେଇଥିଲା, ଲସ୍ ହେଲା ଆଉ 500 ଟଙ୍କା ଭଳିଆ ଲସ୍ ହେଇଗଲା ନା?
ହଁ, ସେ ଭାତ ବି ବହୁତ ଟାଣ ହେଇଯାଇଥିଲା।
500 ଟଙ୍କା ଆମର ମାନେ ଲସ୍ ହେଇଗଲା, କମ ସେ କମ 500 ଟଙ୍କା।
ଭାତ ମାନେ ଟିକେ ଅଳ୍ପ ଟିକେ ଟାଣ ଥିବ, ଖାଇ ହେଇଯିବ। ଅଧିକା ଟାଣ ଥିଲେ କଣ ଖାଇ ହବ?
ହଉ ଚାଲ ଯିବା, ମନ ଦୁଃଖ କଣ କରିବା ଆଉ। ଆଗକୁ ତ ମୁଁ ସେ ଯୋଉ ଜିଓ ପେଟ୍ରୋଲ ପମ୍ପ ରହି କଫି ଗୋଟେ ପିଆଇ ଦେବି ଆଉ। ଚାଲ ଯିବା।
ଏଇପଟେ ଯିବାକୁ ପଡ଼ିବ କି? ଏଇ ପରେ କି?
ନା, ଏବେ।
ଏବେ ନୁହଁ।
ଖାଲି ମିଳିଛି ଏପଟେ। ନ ଦେଖିବା କ'ଣ ନଉଛ, କଫି ପିଇବ ବୋଲି ଜିଓ ଷ୍ଟୋର ତମ ଦରକାର ନିହାତି। ଜିଓ ନା ଏଇଟା କ'ଣଟା? ଚାଲ, ୱାଇଲ୍ଡ ବିନ୍।
ତମେ କଣ ପିଇବ?
ମୁଁ ଗୋଟେ କ'ଣ କୋଲ୍ଡ ଡ୍ରିଙ୍କ ନେଇଯିବି ଆଉ। କୋଲ୍ଡ ଡ୍ରିଙ୍କ ନାହିଁ କି? ଫାଣ୍ଟା ଫାଣ୍ଟା ଛୋଟ ବାଲା ନାହିଁ କି? ଏ ମିରିଣ୍ଡା ଅଛି, କେନ୍ ଗୋଟେ ନେଇଯିବା ଆଉ।
କେନ୍?
ହଁ, ତମେ ନଉନ କ'ଣ?
କଣ ନେବି ଭାବୁଛି।
କଫି ନବଟି?
କଫି ତ ନାହିଁ।
ହଁ।
କଫି କାଇଁ?
କଫି କୋଉଠି ଥବ?
ହେଜେଲନଟ୍ ନେବି ନା ଚକୋଲେଟ୍ ନେବି?
ତମେ ଯୋଉଟା ନିଅ, ମୋ ପାଇଁ ଗୋଟେ ଅମୁଲ କୁଲ ନିଅ, ତମେ ତମର କଫି ଗୋଟେ ନିଅ।
ଅମୁଲ କୋଉଠି?
ଏଇଟା, ହଁ।
କୋଉ ଫ୍ଲେଭର କରିବି?
ଏଇଟା।
ଇଲାଇଚି?
କେଶର, ହଁ। ହେଲା। ହଁ।
ମୁଗୁ ମୁଗୁ ଟାଇପ୍ ଗୋଟେ ଗୋଟେ କ'ଣ?
ହୁଁ, ତମରଟା ତମ ଧର, ମୋରଟା ମୋ ଧର, ଚାଲ। ମନ ଶାନ୍ତି ହେଇଗଲା କଫି କିଣିକି ଏଠୁ।
ହଁ।
145 କିଲୋମିଟର ମନେ ଅଛି ପୁରା ନୁହଁ? ଆଁ?
ଅଧିକା ହବ ବୋଧେ।
ନା, ସେତିକି ହବ।
ନା।
ପୁରା 145 ବା।
ହଁ।
ହୁଁ।
କେମିତି? ଆମେ ସେଠି ଖାଇଲା ବେଳକୁ ଅଲରେଡି 100।
6 ଖଣ୍ଡ ହେଇଥିଲା, ଏଠି 39 କିଲୋମିଟର କେତେ? ୱାଇଲ୍ଡ ବିନ୍।
ହଁ, ଏଟା ଖୋଲିବନି ବି, ଖୋଲିଲ।
ସପ୍ ନାଁଟା ୱାଇଲ୍ଡ ବିନ୍, ଏଠି ଗଳିବ ବାକି। ହଁ, ଖୋଲି ଖୋଲି ହେଉଛି ଭାଇ, ନଖ ପୁରେଇ ଖୋଲୁନ।
ନଖ ଭାଙ୍ଗିଯିବ।
ଦାନ୍ତରେ ଟାଣୁନ। ହୁଁ, ହେଲା। ଅଳ୍ପ ଅଳ୍ପ ଖୋଲିକି ଅଳ୍ପ ଅଳ୍ପ ପିଅ। ଯିବା।
ହୁଁ।
ହଁ, ଟେଷ୍ଟ ଭଲ ଲାଗେ ୟାର।
ମତେ ତ
ଜରିଟା ଦେଖୁন, ସବୁଆଡ଼େ ପକେଇଟା କାଟିଦେବ ଏଠି।
ମତେ ତ ହେଜେଲନଟ୍ ଭଲ ଲାଗେ।
ସବୁଆଡ଼େ ପକେଇଲା। ଗାଡ଼ିରେ ପିମ୍ପୁଡ଼ି ଲାଗିଲେ ମୋର।
ହଁ ବା।
ତାକୁ ଖୋଲିକି ପକଉନ, ଡୋର ଖୋଲୁନ। ହଁ, ସେଇଠି ପକେଇ ଦିଅ। ହଁ, ଯିବା ତ?
ହୁଁ।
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 ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି।
ହଉ, ଚାଲ ଯିବା। ଆଗରେ ହର୍ସ ଭ୍ୟାନ୍ ଯାଉଛି।
ଆମ ଆଗ ହଁ, ଏଇଠି କିନ୍ତୁ ବହୁତ ସ୍ପିଡ ଚଲଉଛି ଭାଇ। ପୁରା ତା ଭିତରେ ବାଡି ଫାଡିକି
ଦି ଚାରିଟା ଖଣ୍ଡେ ପୁରା ଜେଲ୍ ଭଳିଆ, କେଜ୍ ଭଳିଆ ହେଇଛି।
କେସ୍ ଭଳିଆ ହେଇଛି ପୁରା।
ଦେଖାଗଲା? ଦେଖୁନ, ଜୁମ୍ କରି ଦେଖୁନ, ଦେଖାଯିବ।
କେଜାଣି, ଜଣା ପଡିବ କଣ?
ହଁ, ଜୁମ୍ କଲେ ଜଣା ପଡ଼ିବ।
ନା।
ଜୁମ୍ କରୁନ।
କରିଛି ବା।
କାଇଁ?
ହଁ, କରିଛି ବା, ଜୁମ୍ କରିଛି।
ଜଣା ପଡୁନି?
ନା, ଏ ଭିତରଟା ପୁରା ଅନ୍ଧାର ହେଇଛି ତ।
ଖାଲି ଆଖିରେ ତ ଏଇ ଦେଖାଯାଉଛି।
ହଁ।
କ୍ୟାମେରା ତ କ୍ୟାପଚର କରିବା କଥା।
ନା, ଜଣା ପଡୁନି ଏତେ କାହିଁକି।
ସେ ଘୋଡ଼ା ମାନଙ୍କ ପାଇଁ ବି ସ୍ପେଶାଲ ଘୋଡ଼ା ମାନଙ୍କ ପାଇଁ ବି ସ୍ପେଶାଲ ଗାଡ଼ି।
ମୋର ହଠାତ୍ ନଜର ପଡିଗଲା। ହଁ ବା।
ଘୋଡ଼ା ଦି ଚାରିଟା ଖଣ୍ଡେ ବନ୍ଧା ହେଇଛି।
ହଁ, ଦି ଚାରିଟା ଖଣ୍ଡେ ଅଛନ୍ତି ତା ଭିତରେ।
ପୁରା ବଡ ବସ୍ ଟାଇପର।
ହୁଁ, ମତେ ଲାଗିଲା କଣ ଯୋଉ ଏଇ ଯୋଉ logistic ଗାଡି ଗୁଡା ହେଇଥିବ କଣ ଗୋଟେ।
ତାକୁ cross କ୍ରସ୍ କରିବା ଦେଖୁନ, ଏବେ ଦେଖାଗଲା ଘୋଡ଼ା?
ହଁ, ଟିକେ ଟିକେ ଜଣା ପଡୁଛି। ହଁ।
ଜଣା ପଡିଲା ନା?
ହଁ।
ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହବା ଉପରେ ଆସିଲେଣି। ବଢ଼ିଆ ଦେଖାଯାଉଛନ୍ତି କିନ୍ତୁ।
ଜୁମ୍ କମେଇଦେଲେ।
ଭିଡିଓ କରୁଛନ୍ତି। ଏ ଭଗବାନ, ହଲୋ ମାଇଁ, କେତେବେଳେ ଭିଡିଓ କରୁଛନ୍ତି ଲୋ?
ସବୁ ରେକର୍ଡ କରି ରଖିଦେଇଛି ରେ। କଣ ପ୍ଲାନିଂ କରୁଛ ମା ଝିଅ ଦିଟା ଯାକ?
ଆମେ ଆମର ଟିକେ ସିକ୍ରେଟ କଥା ହଉଛୁ ଗୋଟେ।
ଦେଖୁ ଦେଖୁ ଆମେ ଆମର ପହଞ୍ଚି ଗଲୁଣି ଆସି ଘର ପାଖରେ। ରାତି ଅଧ ହେଇଗଲା ଆଜି। ଭୁବନେଶ୍ୱର ଚକାଚକ ସହର ଦେଖ।
ହଉ ତାହେଲେ। ହଉ ତାହେଲେ। ଯିବ କଣ ଆଉ? ଆମ ପାଖରେ ତା ନମ୍ବର ଅଛି। ମାନେ ମାଲିକ ଅଲଗା ହେଇଯାଇଛି।
ଯଜ୍ଞ ଫଜ୍ଞ ହବ କିରେ?